ବର୍ତ୍ତମାନ ଏମିତି ଏକ ଘଟଣା ଘଟିଛି ଏବଂ ସେ ଘଟଣା ସାମ୍ନାକୁ ଆସିଛି ଯେଉଁଠି ରକ୍ଷକ ଭକ୍ଷକ ସାଜିଛି। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ 7 ବର୍ଷ କାଳ ସମ୍ପର୍କ ରଖିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ, ବିଶ୍ୱାସ ଭିତରେ ଅବିଶ୍ୱାସର ବିଷ ବୋଳି ଦେଇଥିଲେ ଅଭିଯୁକ୍ତ ଖାକି ବାବୁ। ଅଭିଯୁକ୍ତ ସଞ୍ଜୟ ଦ୍ୱିବେଦୀ ବୌଦ୍ଧସ୍ଥିତ ଆଇଆରବି ବାଟାଲିୟନରେ ହାବିଲଦାର। ତେଣୁ ଥାନାରେ ଅଭିଯୋଗ କରିବାକୁ ପୀଡ଼ିତା ସାହସ ଜୁଟାଇ ପାରିନାହାନ୍ତି। 2010 ମସିହାରେ ଏକ ମିସ୍ କଲ୍ରୁ ଆରମ୍ଭ ହୋଇଥିଲା ପ୍ରେମ। ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଦୈହିକ ସମ୍ପର୍କ ରଖିଥିଲେ ହାବିଲଦାର। ଆଉ ଏବେ ଦେଇଛନ୍ତି ଭିଡିଓ ଭାଇରାଲ କରିଦେବାର ଧମକ।
ସେ ଭିଡିଓ ଧରି ସେ ଯୁବତୀଙ୍କୁ ଯୌନ ଶୋଷଣ କରୁଛନ୍ତି, ପୁଣି ସାଙ୍ଗମାନଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ ବି କରୁଛନ୍ତି। କିଛି ବାଟ ନ ପାଇ ମାନବ ସୁରକ୍ଷା ସମିତି ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ଶରଣ ପଶିଛନ୍ତି ପୀଡ଼ିତା। ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା, ନ୍ୟାୟ ମାଗିଛନ୍ତି। ଅଭିଯୋଗ ପରେ ଢେଙ୍କାନାଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ହାବିଲଦାରକୁ ଧରି ଢେଙ୍କାନାଳ ମୋଟଙ୍ଗା ଥାନାକୁ ଆଣିଛି। ଉଭୟଙ୍କ ଭିତରେ ବୁଝାମଣା ପାଇଁ ଉଦ୍ୟମ କରୁଛି ପୋଲିସ, ନଚେତ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
କୁମାର ଦ୍ୱିବେଦୀ ଆଉ ମୁଁ, ଆମେ ଦୁଇ ଜଣ ଭଲ ପାଉଥିଲୁ। ସେ ମୋତେ ବିଭିନ୍ନ ଡାକିକି ନେଇଥିଲେ, ଏମିତି ଫଟୋ, ଅନ୍ତରଙ୍ଗ ମୁହୂର୍ତ୍ତରେ ଫଟୋ ଉଠେଇକି ମୋତେ ବ୍ଲାକମେଲିଂ କରି ଭିଡ଼ିଓ ଫିଜିକାଲ ରିଲେସନ୍ ରଖିଲେ। ଆଉ ସେ ଫିଜିକାଲ ରିଲେସନ୍ ରଖିବା ସମୟରେ ଭିଡ଼ିଓ ରେକର୍ଡ କରିଦେଇଥିଲେ। ଆଉ ସେ ଭିଡ଼ିଓ ରେକର୍ଡକୁ ବାରମ୍ବାର ମୋତେ ଦେଖେଇ ବିଭିନ୍ନ ଜାଗାକୁ ନେଇକି, ତାଙ୍କ ସାଙ୍ଗମାନଙ୍କ ଘରକୁ, ବିଭିନ୍ନ ହୋଟେଲ, ପୁରୀ ହୋଟେଲ, ଢେଙ୍କାନାଳ ହୋଟେଲକୁ ନେଇକି ମୋ ସହିତ ଫିଜିକାଲ ରିଲେସନ୍ ରଖିଲେ। ଆଉ ମୁଁ ଏହାର ପ୍ରତିବାଦ କରିବାରୁ ସେ ମୋତେ କହିଲେ ଯେ ଆଉ ଏ ବିଷୟରେ କାହାକୁ କିଛି ଜଣାଅନି, ଆଉ ମୁଁ ତୁମକୁ ମ୍ୟାରେଜ୍ କରିବି। ଆଉ ଯେତେବେଳେ ମୁଁ ମ୍ୟାରେଜ୍ ପାଇଁ କହିଲି, ସେତେବେଳେ ମୋତେ ଏମିତି ବି କହିଲେ ଯେ ଆଉ ତୁ ଯଦି କାହାକୁ କହିବୁ, ତାହେଲେ ମୁଁ ଭିଡ଼ିଓ ଭାଇରାଲ କରିଦେବି।
ସେ ପିଲାଟି ଯେହେତୁ ତା ସହିତ ସମ୍ପର୍କ ରଖିଛି, 10 ବର୍ଷର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ, ତାକୁ ଯେଉଁ ରଖିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଛନ୍ତି, ତ ସେ ପିଲାଟି ୟାକୁ ବିବାହ କରୁ। ଯଦି ଯେଉଁ ପ୍ରତିଶ୍ରୁତି ଦେଇ ତା ସହିତ ସେ ସମ୍ପର୍କ ରଖିଥିଲା, ବିବାହ କରୁ। ଯଦି ବିବାହ ନ କରିବ, ତ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ।
ଏତେ ଭିଡ଼ିଓ ଭାଇରାଲକୁ ନେଇକି ଯେତେ ସବୁ ହେଇଛି, ମାନେ ଯେତେ ରେଷ୍ଟ୍ରିକ୍ସନ୍ସ ଅଛି, ତା ସତ୍ତ୍ୱେ ୟାକୁ ଧମକି ଦିଆହେଉଛି କି ଭିଡ଼ିଓ ଭାଇରାଲ କରାଯାଉ। ପୀଡ଼ିତାକୁ ଧମକି ଦିଆଯାଉଛି କି ଭିଡ଼ିଓ ଭାଇରାଲ କରାଯିବ। ଆଉ ଯେହେତୁ ସେ ଆକ୍ୟୁଜ୍ଡ ଯିଏ, ସେ ଜଣେ ପୋଲିସ ଡିପାର୍ଟମେଣ୍ଟରେ ହିଁ କାମ କରୁଛନ୍ତି, ତ ୟାର ବି ସେ ଟିକେ କନଫିଡେନ୍ସଟା ଆସୁନଥିଲା ପୋଲିସ ଡିପାର୍ଟମେଣ୍ଟକୁ ନେଇକି, ସେଇଥିପାଇଁ ଆମ ପାଖକୁ ଇଏ ଆସିଲେ। ଆଉ ଆମେ ଏତିକି କହିବୁ, ମାନେ ପୋଲିସ ଡିପାର୍ଟମେଣ୍ଟକୁ ୟା ଆମର ଆଡମିନିଷ୍ଟ୍ରେସନକୁ କି ପ୍ରପର ଇନଭେଷ୍ଟିଗେସନ ହଉ।
ଯାହା ଆମେ କମ୍ପ୍ଲେନ୍ ପାଇଲା ପରେ ସେ ବି ଇମିଡ଼ିଏଟଲି ପୋଲିସ ଆକ୍ସନ୍ ମାଇଣ୍ଡେଡ଼ ନ ହେଇକି କାମ କରିବା ପାଇଁ ଆଟଲିଷ୍ଟ ନେଗୋସିଏସନ୍ ବେସିସ୍ରେ ସେ ଚାହୁଁଛନ୍ତି କିଛି ଆଗେଇବା ପାଇଁ। Otherwise law will take its own course. ଆମେ ତାର ଯାହା ବିହିତ ପଦକ୍ଷେପ ମଧ୍ୟ immediately I have started working.
ଆଗକୁ ମଧ୍ୟ ଆମେ ଆଲୋଚନା କରିବା ପ୍ରସଙ୍ଗକୁ ନେଇ, କିନ୍ତୁ ଅପଡେଟ୍ କ'ଣ ରହିଛି ଏ ପ୍ରସଙ୍ଗ ଉପରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ପ୍ରତାପ, ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ, ଏସ୍ପି କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତାପ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏସ୍ପି ପ୍ରତିଶ୍ରୁତି ଗତକାଲି ଦେଇଥିଲେ ଯେ ତାଙ୍କୁ ଯେହେତୁ ସେମାନେ ଆପୋଷ ବୁଝାମଣା କରି, ଯେହେତୁ ପାରିବାରିକ କଥା ଆସୁଛି, ତେଣୁ ଝିଅର ଭବିଷ୍ୟତ ଏବଂ ସେ ଆକ୍ୟୁଜ ଯିଏ, ଯାହା ନାଁରେ ଅଭିଯୋଗ ହେଇଛି, ଅଭିଯୁକ୍ତ ଯିଏ ସଞ୍ଜୟ ଦ୍ୱିବେଦୀ, ଯିଏକି 5th IRB ବାଟାଲିୟନର କାର୍ଯ୍ୟରତ, ହାବିଲଦାର ଭାବେ କାର୍ଯ୍ୟରତ, ଯେହେତୁ ତାଙ୍କ ଜଣେ ପୋଲିସ କର୍ମଚାରୀ ମଧ୍ୟ, ତେଣୁ ଉଭୟଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ତାଙ୍କୁ ନେଗୋସିଏସନ କରିବାକୁ ଚାହୁଁଛନ୍ତି। ଏବଂ ଯାହା ସୂଚନା ମିଳିଛି, ଗତକାଲି ରାତିରେ ପୋଲିସ, ମୋଟଙ୍ଗା ପୋଲିସ ତାଙ୍କୁ ବୌଦ୍ଧ ଯାଇ ସେ ଯୋଉ ସଞ୍ଜୟ ଦ୍ୱିବେଦୀକୁ ମୋଟଙ୍ଗା ଥାନାକୁ ଆଣିଛି। ଏବଂ ଆଜି ଯାହା ଜଣାପଡୁଛି ଯେ ତାଙ୍କ ଭିତରେ ଏବଂ ସଞ୍ଜୟ ଦ୍ୱିବେଦୀ ମଧ୍ୟ ବର୍ତ୍ତମାନ ଆଡମିଟ କରିଛି, ଘଟଣାକୁ ସ୍ୱୀକାର କରିଛି ଏବଂ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଆଜି ମୋଟଙ୍ଗା ଥାନା ପକ୍ଷରୁ ମଧ୍ୟ ତାଙ୍କ ପାଇଁ ବିବାହର ଆରେଞ୍ଜମେଣ୍ଟ ଚାଲିଛି। ବିବାହ କରିବେ ବୋଲି ଆଜି ରାମଚଣ୍ଡୀ ମନ୍ଦିର ଯୋଉ ରହିଛି, ମୋଟଙ୍ଗା ଥାନା ଅନ୍ତର୍ଗତ ନାଧରା ପାଖରେ ଏକ ରାମଚଣ୍ଡୀ ମନ୍ଦିର ରହିଛି, ସେଠି ମଧ୍ୟ ବିବାହ କରାଯିବ ବୋଲି ଯାହା ସୂଚନା ମିଳିଛି ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପ୍ରୀତିଛନ୍ଦା ଧଳ, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁବେଳେ କୁହାଯାଏ, ଯେତେବେଳେ କିଛି ଅଘଟଣ ଘଟେ, ଜଣେ ବ୍ୟକ୍ତି ଜଣେ ସାଧାରଣ ନାଗରିକ ହିସାବରେ ସେ ପୋଲିସର ଆଶ୍ରୟ ନେଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆମେ ଏଠି ନିହାତି ଭାବରେ କହିପାରିବା ଯେ ରକ୍ଷକ ଭକ୍ଷକ ସାଜୁଛନ୍ତି। ଯଦିଓ ଆମ ପ୍ରତିନିଧି କହୁଥିଲେ ଯେ ଏ ଘଟଣାରେ ବର୍ତ୍ତମାନ ଆପୋଷ ବୁଝାମଣା କରାଯାଇଛି ଏବଂ ସେମାନଙ୍କ ପାଇଁ ବିବାହ କରାଯିବ।
କିନ୍ତୁ ଏଠି ଏକ ବଡ଼ ପ୍ରଶ୍ନ ଆସୁଛି, ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ରହୁଛନ୍ତି, ଯେଉଁମାନେ ଏସବୁ କାର୍ଯ୍ୟ ତାଙ୍କର ଦାୟିତ୍ୱ ରହୁଛି, କାହିଁକି ଏ ମାନସିକତା ରହୁଛି ସେମାନେ ଏଭଳି କାଣ୍ଡ କରୁଛନ୍ତି? ଯେତେବେଳେ ପୋଲିସ ଏଭଳି କାର୍ଯ୍ୟ କରିବେ, ସେତେବେଳେ ଆମେ ସାଧାରଣ ନାଗରିକଙ୍କ ଠାରୁ କଣ ବା ଆଶା କରିବା?
ଦେଖନ୍ତୁ, ଏଠି ତ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ପୋଲିସ ଡିପାର୍ଟମେଣ୍ଟ ମାନେ ପୋଲିସ ବିଭାଗରେ କାର୍ଯ୍ୟ କରିକି ଯୋଉ ହାବିଲଦାର ଜଣକ ଏଇଭଳି କାଣ୍ଡକୁ ଘଟାଇଛନ୍ତି। କିନ୍ତୁ ଆମକୁ ଦେଖିବାକୁ ପଡିବ ଗୋଟେ କଥା ଯେ ସବୁ ସମସ୍ତ ମାନେ ଲେଭେଲର ଲୋକ, ସବୁ ଷ୍ଟାଣ୍ଡାର୍ଡର ଲୋକ ସମସ୍ତେ ଦେଖନ୍ତୁ, ଯିଏ ଯୋଉ ଜାଗାରେ ପ୍ରତିଷ୍ଠିତ ହୋଇଥାଉ, ସମସ୍ତେ ଆଜିକା ଡେଟ୍ରେ ନାରୀ ପ୍ରତି, ମହିଳାଙ୍କ ପ୍ରତି କିଛି ଗୋଟେ ଅବିଚାର କରିବାକୁ ପସ୍ତଉନାହାନ୍ତି। ଏ ଦେଖନ୍ତୁ, ଆମର ଯିଏ ହାବିଲଦାର ଅଛନ୍ତି, ସେ ତା ସାଙ୍ଗେ 7 ବର୍ଷ କାଳ ରଖିଲେ, ସମ୍ପର୍କ ରଖିଲେ। ତାପରେ ତାକୁ ବାଧ୍ୟ କରିଛନ୍ତି ଯେ ତାର ସାଙ୍ଗମାନଙ୍କ ସାଙ୍ଗରେ ଅନୈତିକ ଶାରୀରିକ ସମ୍ପର୍କ ରଖିବା ପାଇଁ, ଯାହାର ବିରୋଧୀର ବିରୁଦ୍ଧ କରିଛି ଏଇ ଝିଅଟି, ଯାହାର କଠୋର ଭାବେ ତାର ବିରୁଦ୍ଧରେ କରିଛି ଯେ ମୁଁ ଏଇଭଳି କରିପାରିବି ନାହିଁ। ତ ତାପରେ ସେ ତାକୁ ଧମକେଇଛନ୍ତି ଯେ ମୁଁ ତମର ମୋର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଯୋଉ ରଖିଛି ଭିଡିଓ, ତାହାକୁ ଭାଇରାଲ କରିବି ବୋଲି। ଏଇଟା କେତେ ଦୂର ପ୍ରଶ୍ନବାଚୀ ଏବଂ ଏଇଟା ଗୋଟେ ପୋଲିସ ହୋଇକି ଏଇଭଳି କାର୍ଯ୍ୟ ସେ କରିପାରିଲା, ଏଇଭଳି ଘୃଣ୍ୟ କାର୍ଯ୍ୟ, ତାହା ଗୋଟେ ନିହାତି ମାନେ ଗୋଟେ।